ମହାମେଣ୍ଟରେ ମିଶିବନି ବିଜେଡି, ମୋଦିଙ୍କୁ ବିରୋଧ କରିବେନି ନବୀନ। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନରେ ଏନ୍ଡିଏକୁ ମୁକାବିଲା କରିବା ପାଇଁ ଜାତୀୟ ସ୍ତରରେ ପ୍ରସ୍ତୁତ ହେଉଥିବା ଅଣ ବିଜେପି ମହାମେଣ୍ଟରେ ବିଜେଡି ସାମିଲ ହେବ ନାହିଁ। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଏ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସୂଚନା। ଆଉ ପୁଣି ଥରେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ ବଜାୟ ରଖିବା କଥା ଦୋହରାଇଛନ୍ତି ବିଜେଡି ମୁଖିଆ। ନବୀନଙ୍କ ଏପରି ମନ୍ତବ୍ୟ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ମୋଦି ସରକାର ବିପକ୍ଷରେ ବିରୋଧୀ ଶକ୍ତିରେ ମିଶିବାକୁ ଯାଉନାହିଁ ବିଜେଡି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ମୁକାବିଲା କରିବା ପାଇଁ କଂଗ୍ରେସ ସହ ସମାଜବାଦୀ ପାର୍ଟି, ବିଏସ୍ପି, ଟିଏମ୍ସି, ଆରଜେଡି, ଟିଡିପି ଇତ୍ୟାଦି ଦଳ ଏକାଠି ହେଉଛନ୍ତି। ଆଉ ଏହି ମହାମେଣ୍ଟରେ ବିଜେଡି ସାମିଲ ହେବ କି ନାହିଁ ଏନେଇ ଦୀର୍ଘ ଦିନ ଧରି ଚାଲିଥିଲା ଅନେକ କଳ୍ପନା ଜଳ୍ପନା। ହେଲେ ଆଜି ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ସ୍ପଷ୍ଟ ହୋଇଯାଇଛି ଯେ କେନ୍ଦ୍ରରେ ଏନ୍ଡିଏ ସରକାର ବିରୋଧୀ ଶକ୍ତିରେ ସାମିଲ ହେବ ନାହିଁ ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।